ମହାରାଷ୍ଟ୍ର ରାୟକୁ ଅପେକ୍ଷା। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କାଲି ଦିନ 10:30ରେ ଶୁଣାଣି ପାଇଁ ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ବିଳମ୍ବ ନକରି ଫ୍ଲୋର ଟେଷ୍ଟ ନିର୍ଦ୍ଦେଶ ପାଇଁ ଅନୁରୋଧ କରିଥିଲେ ଏନ୍ସିପି ଓ କଂଗ୍ରେସ। ରାଜଭବନ ଯାଇ ସରକାର ଗଠନ ନେଇ ସମର୍ଥନ ପତ୍ର ଦେଲେ କଂଗ୍ରେସ, ଏନ୍ସିପି ଓ ଶିବସେନା ମେଣ୍ଟ। ସଂଖ୍ୟାଗରିଷ୍ଠତା ଦାବି। ବିଜେପି ବି କହିଲା ଅଛି ମ୍ୟାଜିକ୍ ନମ୍ବର। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଫଡନାବିସ୍। ମହାରାଷ୍ଟ୍ର ପ୍ରସଙ୍ଗକୁ ନେଇ ସଂସଦରେ ହଙ୍ଗାମା, ଲୋକସଭାରେ ହୋହାଲ୍ଲା। ରାହୁଲ କହିଲେ ଗଣତନ୍ତ୍ରର ହତ୍ୟା। ରାଜ୍ୟସଭାରେ ବିରୋଧୀଙ୍କ ନାରାବାଜି, ସଂସଦ ବାହାରେ ମଧ୍ୟ ବିକ୍ଷୋଭ। ବିନା ବର୍ଷାରେ ବେଙ୍ଗାଲୁରୁରେ ବନ୍ୟା ସ୍ଥିତି। ହ୍ରଦର ବନ୍ଧ ଭାଙ୍ଗିଯିବାରୁ ସହର ମଧ୍ୟକୁ ପଶିଲା ପାଣି। କୃତ୍ରିମ ବନ୍ୟାରେ ଉବୁଟୁବୁ ବେଙ୍ଗାଲୁରୁର ହୁଲିମାଉ ଇଲାକା। 250 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର। ବଜେଟ୍ ଅର୍ଥ ଖର୍ଚ୍ଚରେ ପଛୁଆ ସରକାର। ଦଳମତ ନିର୍ବିଶେଷରେ ବିଧାନସଭାରେ ଉଦ୍ବେଗ। ସେପ୍ଟେମ୍ବର ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 37%। ଅର୍ଥମନ୍ତ୍ରୀ କହିଲେ ନିର୍ବାଚନ ଆଚରଣ ବିଧି, ବାତ୍ୟା ଫୋନି, ଅତ୍ୟଧିକ ବର୍ଷା ପାଇଁ କମିଛି ଖର୍ଚ୍ଚ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଆନନ୍ଦ ବଜାର ଫଟୋକୁ ସୋସିଆଲ ମିଡିଆରେ କରାଯାଇଛି ଅପଲୋଡ। ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆଜିଠୁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ବାଜିଲା ପାଣି ପିଆ ଘଣ୍ଟା। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଦିନକୁ 3 ଥର ଘଣ୍ଟା ବଜାଇବେ ସ୍କୁଲ କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ।